Good morning friends, welcome back to our channel Odia blogger by Suchitra. ସେତେବେଳେ ପ୍ରିନ୍ସ ଇପି ବନାଉଥିଲା, ଟିକେ କରିଦେଇଥିଲି ଭିଡ଼ିଓ। ତ ଆପଣମାନଙ୍କୁ, ଆମର ଓଡ଼ିଶାବାସୀଙ୍କୁ ନୂଆଖାଇର ହାର୍ଦ୍ଦିକ ଶୁଭକାମନା। ଖାସ କରି ପଶ୍ଚିମ ଓଡ଼ିଶାର ସମସ୍ତ ବନ୍ଧୁମାନଙ୍କୁ ନୂଆଖାଇର ଶୁଭେଚ୍ଛା, ନୂଆଖାଇ ଜୁହାର। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ବ୍ରେକଫାଷ୍ଟ ଆମର ଚଲେଇଲୁ ଇପି। କିଟୁ ବାବା ଉଠିକି ଦୂଳି ଭିତରେ ଦେଖୁଛନ୍ତି, ଦେଖାଉଛି ଆପଣମାନଙ୍କୁ। ଯଦି ମୋ ଭିଡ଼ିଓରେ କିଛି କହିବାରେ ଭୁଲ ଥିବ ତ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଥରେ ଆପଣମାନଙ୍କୁ ନୂଆଖାଇର ଅଶେଷ ଅଶେଷ ଶୁଭେଚ୍ଛା। ଦେଖନ୍ତୁ ଏ ଭିତରେ କେମିତି ଅନଉଛନ୍ତି। ଓହୋ ଓହୋ, ତା ବାବୁ ଫୁଲ୍ ଟୁ ରେଡି, ଗୋଟେ ଗୋଡ଼ ଉପରକୁ। ଓହୋ ଓହୋ, କି ହସ। ସେ ଏବେ ଆମେ ସରି ଖାଇବୁ। ପ୍ରିନ୍ସ ଏବେ ବି ଷ୍ଟାର୍ଟ କଲାଣି, ମୁଁ ଏବେ ଖାଇବି। ତ ଦିନେ ଦିନେ ଛୁଆଙ୍କ ସାଙ୍ଗରେ ଛୁଆଙ୍କ ଖାଦ୍ୟ ବି ଭଲ ଲାଗେ ଖାଇବା ପାଇଁ। ତ ଆମେ ଚାଲିଲୁ ଖାଇବା ପାଇଁ, ତ ଖାଉଛୁ ଏବେ। ସେ ଦେଖନ୍ତୁ କେମିତି ଅନଉଛି, ଆଉ ଭାଇ ଖାଉଛି, ସେ ଅନଉଛି। ବାବା ସେଇଠି ପ୍ରେସରରେ ବସିଛି, ସେଇଠି ଭାତ ଆଉ ପୁଅ ପାଇଁ ପରିବା ବସିଛି। ତ ରୋଷେଇ ସାରିବି, ପାର୍ଲର ଯିବି। କାଲି ଯାଇନଥିଲି, 7-8 ଜଣ ଫେରିଗଲେ କଷ୍ଟମର। ତ ଫେରିଲେ କ'ଣ କରିବା, ଛୋଟ ପିଲା ଯେହେତୁ କିଛି ନା କିଛି ତ ରହିଯାଉଛି, କରିବାକୁ ପଡ଼ୁଛି। ଆଉ ରହିଲି ଫ୍ରେଣ୍ଡସ୍। ତ ଆସନ୍ତୁ ମୋ ସାଙ୍ଗରେ ଏଇ ଏନ୍ଜୟ କରିବେ। ବେଳେବେଳେ ଏସବୁ ଖାଇବା ପାଇଁ ବି ଭଲ ଲାଗେ। ତ ଆଜିର ଲଞ୍ଚ ପ୍ରିପାରେସନ୍ ମୁଁ ଲାଗୁଛି। ଝିଅ ତ ଖାଇକି ଦୋକାନ ଗଲେଣି। ତ ଆଜି ହେଇଛି ଫୁଲକୋବି ଆଳୁ ତରକାରୀ, ଫୁଲକୋବି ପୋଟଳ ଆଳୁ ତରକାରୀ, ଡାଲି ଆଉ ଶାଗ ଭଜା ଆଉ କାକୁଡ଼ି ସାଲାଡ଼। ଆଉ ଦିନେ କିଏ ଏମିତି ଟାଣିକି ଖାଇବେ, ମୋତେ ତ ଭଲ ଲାଗେ। ସବୁ ନଖ ଗୋଲ୍ଡ ପ୍ରାଇସ୍ ଯାହା ବି ବଢ଼ୁଛି, ଏକ୍ସଚେଞ୍ଜ କରିକି ସୁନା ଆଣିବା ପାଇଁ ବି ବହୁତ ଦରକାର। ମୁଁ ଗୋଟେ ସେଲ୍ଫ ମେକଅପ୍ କରିଥିଲି, ମାନେ ଯାହାର କିଛି ନଥିବ ଘରେ, ଓନ୍ଲି ଫାଉଣ୍ଡେସନ୍ କମ୍ପାକ୍ଟ ଦେବି, ହାଇଲାଇଟରରେ କେମିତି ଆମ ବ୍ରାଇଡ଼ାଲ୍ ମେକଅପ୍ ବା ପାର୍ଟି ମେକଅପ୍ ନେଇପାରିବା। ମୁଁ କାଲି ନିଜ ଉପରେ ଗୋଟେ ଆପ୍ଲାଏ କରିଥିଲି, ଭିଡ଼ିଓ କିନ୍ତୁ କରିନି, ଫାଷ୍ଟ ଦେଖୁଥିଲି କଲେ ହେବ କି ନାହିଁ, କିନ୍ତୁ ମସ୍ତ ହେଇଥିଲା ମେକଅପ୍। ତ ନେକ୍ସଟ ଟାଇମ୍ ମୁଁ ସେଇ ମେକଅପ୍ ଉପରେ ଗୋଟେ ଭିଡ଼ିଓ ବନେଇବି, ଟ୍ୟୁଟୋରିଆଲ୍, ମେକଅପ୍ ଟ୍ୟୁଟୋରିଆଲ୍। ତ ଆପଣମାନେ ଏନ୍ଜୟ କରିବେ, ଓନ୍ଲି ଫର୍ ମେକଅପ୍। ଦାନ୍ତ ସେ ଭାଜି ପାରୁନି, ବୁଲୁଛି ଦେଖିଲେ ବାବାନି। ଦେଖନ୍ତୁ ତା ଭିତରେ ସେ ବାଏ। ରେ ବାବାନି, ଦେଖନ୍ତୁ ତା କାନ। ତ ଫ୍ରେଣ୍ଡସ୍, ଏଇଠି ଫୁଲକୋବି ପୋଟଳ ଆଳୁ ତରକାରୀ ପାଇଁ ମୋର ପ୍ରିପାରେସନ୍ ଚାଲିଛି। ଏଠି ଭାତ ତ ବସିଛି, ଏଠି ପ୍ରିପାରେସନ୍ ଚାଲିଛି। ଏଇ ଯେଉଁ ଆଳୁଟା ଦେଖୁନାହାନ୍ତି, ଯେତେବେଳେ ପ୍ରେସରରେ ଡାଲି ସହିତ ଆଳୁ ବସେଇଥିଲି, ଆଳୁଟା ବୋଧେ ଭିତରେ ରହିଯାଇଛି, ତ ଭୁଲି ଯାଇଥିଲି। ତ ଏଇଥିରେ ତାକୁ ଭାଜି ଦେଉଛି। ଆଉ ଟିକେ ଲାଲ ଲାଲ କରିକି ଭାଜିଦେବା ଭଲସେ, ତାପରେ ଆକୁ ଝୋଳ ବନେଇବା। ଆଳୁ ସିଝା ସରିଲାଣି, ଟିକେ ହେଇଯାଉ, ଟିକେ ସିମ୍ କରିଦେଲେ ସେ ହେଇଥାଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସରି ଦେଇଦେଲି, ଦେଖିପାରିଲିନି। ତ ଏବେ ମସଲା କଷା ଚାଲିଛି ମୋର। ମସଲାରେ ଦେଇଛି, ମସଲାରେ କ'ଣ କ'ଣ ନେଇଛି କହିବି। ଆଜି ତ ଗରମ ମସଲା ଗୋଟା ନାହିଁ, ମାନେ ଅଛି ଇଲାଇଚି ନାହିଁ, ତ ସେଥିପାଇଁ କିଛି ଦେଇନି। ଗରମ ମସଲା ପାଉଡ଼ର ଟିକେ ଦେଇଦେବି। ଆଜି ମୁଁ ମସଲାରେ ନେଇଛି ଲଙ୍କାଗୁଣ୍ଡ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ତାପରେ ଲୁଣ ସେତିକି, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଇଦେଇଛି। ତାପରେ ସେ ହେଇ ଆସିଲା ବେଳକୁ ଦେବି କ'ଣ ଗରମ ମସଲା। ଏବେ ଦେଖନ୍ତୁ ମସଲା ତେଲ ଛାଡ଼ିଗଲାଣି। ମୋର ଏଇ କଡ଼େଇଟା ନା ବହୁତ ବଢ଼ିଆ। ଆକ୍ଚୁଆଲି ଆମେ ଭାବନ୍ତି ଟୋ କଡ଼େଇଟା ଭଲ କେମିତି ନା, ଯେତେ ୱେଟ୍ ବାଲା ଟୋ କଡ଼େଇ କିଣିବେ ସେତିକି ଆପଣଙ୍କର ଭଲ, ମାନେ ଛାଡ଼ିବ ଭଲ। ଆଉ ଏଇଠି ତ ଅଛି, ଆଉ ଏ ଫୁଲକୋବି ପୋଟଳ ଭାଜି ଦେଇଛି ଅଛି, ଆଉ ଆଳୁ ସିଝା ଅଛି। ହେଇଯାଉ ଭାତ। ଏଇଠି ଭାତ ହେଇସାରିଲାଣି, ତାକୁ ଗାଳିବା ପାଇଁ ଚାଲିଲି। ହେଇଗଲାଣି। ଏଇଟାରେ ଆମେ ଏବେ ଟମାଟୋ ପକେଇଦେବା। ଆମେ ଟମାଟୋ ପେଷ୍ଟ ଦେଇଦେଲେ। ଗୋଟେ ହାତରେ ପୁରା ଭିଡ଼ିଓ ବନେଇଲେ ଏସବୁ ଅସୁବିଧା ପଡ଼ିଗଲା, ପଡ଼ୁ ମାଜି। ଟମାଟୋଟା ପେଷ୍ଟ ମୁଁ କ'ଣ ପାଇଁ ଦିଏ କି, ଗୋଟା ଟମାଟୋ ଦେଲେ ଟିକେ ପାଟିରେ ଲାଗିବ, ଲାଗେ କ'ଣ ମିଶେଇ ବି ହେବ, କିନ୍ତୁ ପେଷ୍ଟ କରିଦେଲେ ତରକାରୀଟା ଟିକେ ବହଳିଆ ହେବ, ତା ସହିତ ଟେଷ୍ଟ ବି ଲାଗିବ। ତ ଇଏ ଟିକେ ହଉ। ତ ଫ୍ରେଣ୍ଡସ୍, ଏଇଟା ମସଲା ପୁରା ରେଡ଼ି, ତେଲ ଛାଡ଼ି ଯାଇଛି ଦେଖନ୍ତୁ। ଏବେ ଆମେ ଦେବା ସବୁ ଭାଜିକି ରଖିଥିଲେ ପୋଟଳ, ଫୁଲକୋବି ଆଉ ଆଳୁ ଦେଇକି କଷିବା। ଦେଖନ୍ତୁ, ଟିକେ ତାପରେ ଏଥିରେ ଗରମ ପାଣି ଆଡ଼୍ କରିବା। ତାପରେ ଏଥିରେ ପାଣି ଦେଇକି ତାକୁ ଏମିତି ଟିକେ ସିଝେଇବା। ସବୁ ମସଲା ପୁଣି ଦେଖ। ସକାଳେ ସବୁ ବାସନ ସବୁ କ୍ଲିନ୍ କରିବା ପାଇଁ ବାସନ କ୍ଲିନ୍ ହେବ। ଏ ବାସନ କ୍ଲିନ୍ ରୁଟିନ୍ ଆପଣଙ୍କୁ ଦେଖେଇବି। ଏଥିରେ ଆଳୁ କାଟିଥିଲି, ଦେଖେଇବି ଆପଣଙ୍କୁ। ଟିକେ ଜଷ୍ଟ ରୋଷେଇ ବାସନ କ୍ଲିନ୍ ହେବ। ଏଇଠି ଷ୍ଟାଣ୍ଡରେ ସବୁ ବାସନ କ୍ଲିନ୍ କରିବି। ତ ଟିକେ ଆମର ଭଲ ଅଛି। ଏଇଟା ବ୍ରସ୍ ଅଛି, ସଫା କରି ପୁରା ସବୁ। ଏବେ ଲିପଷ୍ଟିକ୍ର ଏଇଠି ତାକୁ ଗରମ ମସଲା ଫାଇନାଲି ହାଲକା ଗରମ ମସଲା ମୁଁ ଦେଇଦେଉଛି ଅଳ୍ପ। ଏ କିଟକୁ ଧରିଛି ତ ସେଥିପାଇଁ ଟିକେ ସୁଟିଂ କରିହେଉନି, କିଟୁ ଉଠି ପଡ଼ିଲା। ତ ଏଇଠି ଦେଇଦେବା ଗରମ ମସଲା, ତାପରେ ତାକୁ ପୋଡ଼ିଦେବା। ଫାଇନାଲି ଏଇଟା ଗରମ ମସଲା ଦେଇକି ଟିକେ ଫୁଟେଇଦେଲି। ତ ଏବେ ରେଡ଼ି ତରକାରୀ। ଆଉ ଧନିଆ ପତ୍ର ଅଛି, ଆପଣମାନେ ଧନିଆ ପତ୍ର ଦେଇଦେବେ। ଆଉ ହେଇଗଲା ତରକାରୀ ରେଡ଼ି। ଗ୍ୟାସ୍ ଚାଲନ୍ତୁ ଯିବା, କିଟୁକୁ ତେଲ ତୁଲି ଦେବା, କିଟୁକୁ ଖୋଇବା। ତ ଫ୍ରେଣ୍ଡସ୍, ଆସନ୍ତୁ ଲଞ୍ଚ କରିବେ ମୋ ସହିତ। ମୋତେ ଆଜି ପ୍ରବଳ ଭୋକ। ଶାଗଟା ମୁଁ ଗରମ ଗରମ ଭାଜିଲେ ଜିଜୁ ଆସିଲେ ଖାଇବେ, ସେଥିପାଇଁ ଭାଜିଲି। ମୋତେ ଭୋକ ଲାଗିଲା, ମୁଁ ମୋର ଖାଇଦେଲି ଯାହା ମୋତେ ଯେତିକି ମୋତେ ଭଲ ଲାଗେ। ମୁଁ ଆଜି ଯାଇନି ପାର୍ଲର। ଆଉ ସକାଳେ ଦେଖିଥିଲି ଇପି ଖାଇଥିଲି, ଆଉ ମୋତେ ପ୍ରବଳ ଭୋକ, ସେଥିପାଇଁ ମୋର ହେଲା ଲେମ୍ବୁ ପିଆଜ ସହିତ କାକୁଡ଼ି ଖାଇବା, ଆଉ ଟିକେ ତରକାରୀ, ପୋଟଳ ଆଳୁ, ଫୁଲକୋବି ଝୋଳ ଆଉ ଭାତ। ଆସନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା। କିଟୁ ମୋ ଟିକିଲିକୁ କୁଆଡ଼େ ଗଡ଼େଇ ଦେଇଛି, ତାକୁ ଗୋଟେ ହାତରେ ଦୋଳି ପହଞ୍ଚଉଛି, ମୁଁ ବି ଖାଉଛି। ଆସନ୍ତୁ ଖାଇବା। ଡାଲି ଶାଗ ଏସବୁ ହେଇନି, ମୋତେ ଡାଲିକୁ ମୋତେ ଭଲ ପାଏନି। ଆମର ତରକାରୀ ଏମିତି ହେଇଗଲା, କିଛି ଦରକାର ନାହିଁ। ଆଉ ଶାଗ ମୋ ପାଇଁ କି ଏତେବେଳେ ଏକଲା ଭାଜୁଛି, ଥଣ୍ଡା ହେଇଯିବ। ଜିଜୁ ଆଇଲା ବେଳକୁ 2:30। ପ୍ରିନ୍ସ ବି ଖାଇଲା ବେଳକୁ ଡେରି। ତ ମୁଁ ଅଛି ଆଡ଼ଜଷ୍ଟ କରିଦିଏ। ଆଉ ତରକାରୀ ପୁରା ଟେଷ୍ଟି ହେଇଛି। ବଡ଼ ମୁହଁ ବାଜିବ ତ ଟିକେ, ଯେତିକି ବଡ଼ ହଉଛି ହଇରାଣ ସେତିକି। ତାକୁ ଆସିଛି। ଫ୍ରେଣ୍ଡସ୍, ଖାଇଦିଏ ମୁଁ। ଲୋରି ଗାଇକି ଲଗେଇକି ମୋବାଇଲରେ ଶୁଣିବି ସେ ଶୋଇପଡ଼ିବ। ଆଉ ସେଟା ଟିକିଲି ଫିକିଲି ସବୁ ଉଡ଼େଇ ଦେଇଛି ଆଣିକି। ଯାହାର ସୁବିଧା ଥିବ ସେମାନେ ନିଶ୍ଚିନ୍ତ ବୁଝିପାରିବେ। ପାର୍ଲର ତ ସକାଳେ ଆଉ ଯାଇ ହେଉନି, କଣ କରିବା? ମୋ ପ୍ରିନ୍ସ କାନ୍ଦିଲାଣି।
ଭଜା ବସେଇଛି। ସବୁଦିନ ତ ମାଛ ପ୍ରାୟ ଆପଣଙ୍କୁ ରେସିପି ଦେଖିଛି, ଆଜି ତ ଦେଖେଇବି। ଲାଇନ୍ ନାହିଁ, ସକାଳୁ ବର୍ଷା ହେଉଥିଲା, ଆଉ ଇନଭର୍ଟରରେ ବି ହେଉନି ଗ୍ରାଇଣ୍ଡିଙ୍ଗ କରି, ଟେନ୍ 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 ଇନଭର୍ଟର ହେଉଛି। ସେଥିପାଇଁ ଆଜି ଶିଳରେ ମୁଁ ମସଲା ବାଟୁଛି। ଏବେ ମସଲା ବାଟିକି ମାଛ ଝୋଳ ହେବ, ତାପରେ ପାର୍ଲର ଯିବା। ରୋଷେଇ ଚାଲିଛି। ଆଉ ଏଇଟା ହେଉଛି ସଣ୍ଡେର ବ୍ଲଗ୍, ସଟରଡେର ବି ବ୍ଲଗ୍ ଏଥିରେ ଆସିବ, ଦୁଇ ତିନି ମିଶେଇକି ଦେବି, କାରଣ ଫ୍ରେଣ୍ଡସ୍ ଏବେ ବହୁତ ବିଜି ଚାଲିଛି, ଟାଇମ୍ ହେଉନି। ତ ସଣ୍ଡେ ଆଉ ସଟରଡେର ବ୍ଲଗ୍ସ ମିଶେଇକି ଆପଣଙ୍କୁ ଗୋଟେ କରିକି ଦେବି, ଆଉ ଛୋଟ ଛୋଟ କ୍ଲିପ୍ 2 ଦିନର ଦେଇଦେବି ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବି ଶିଳରେ ମସଲା ବାଟେ। ତ ମସଲା ଚାଲିଛି। ଏବେ ଅଦା ରସୁଣ ପିଆଜ ବାଟୁଛି, ତାପରେ ସୋରିଷ ବାଟିବି। ଏଇଟା ଆଉ ଟିକେ ପାଲିସ୍ ହେଇଗଲେ ମୁଁ ସୋରିଷ ଦେଇକି ତାକୁ ବାଟିବି, କାରଣ ଅଭ୍ୟାସ ନାହିଁ ନା ଶିଳରେ ମସଲା ବାଟିବା। ଅଦିନିଆ ବାଟିଲା ବେଳକୁ ଆମକୁ ବି ଟିକେ କଷ୍ଟ ଲାଗୁଛି। ସକାଳୁ ହିଁ ଲାଇନ୍ ପଳେଇଛି। ଏଇଟା ବାହାରେ ଫ୍ରେଣ୍ଡସ୍ ମୋ ଶିଳରେ ଅଛି, ଏଇଥିରେ କିଟୁ ପାଇଁ ହଳଦୀ ବାଟେ। ତ ଫ୍ରେଣ୍ଡସ୍, ଆଜି ଶିଳ ବଟା ମସଲାରେ ମାଛ କଷା ହବ, ମାଛ ତରକାରୀ। ତ ଏବେ ମସଲା ପୁରା ପାଖାପାଖି ରେଡି ହେଇଗଲାଣି। ଶିଳରେ ବାଟା ହେଇଛି ଆଜି ମସଲା। ଦେଖିବା ଟେଷ୍ଟ କରିବା, ବହୁତ ଦିନ ହେଇଗଲାଣି ଶିଳରେ କରାହେଇନଥିଲା। ଟେଷ୍ଟ କରିବା କେମିତି ହେଇଛି। ତ ପ୍ରାୟ ରେଡି ହେଇଗଲାଣି। ତ ଜାଣିଥିବେ ମାଛ ରେସିପି ଦେଖେଇଲିଣି, ତ ଆଜି ଦେଖେଇବିନି, ଖାଲି ଦେଖେଇଦେବି। ପୁରା ସାଧା କଲାବେଳେ ଦେଖେଇବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଆସନ୍ତୁ ପଖାଳ ଖାଇବା, ମାଛ ଭଜା ଆଉ ସଜ ପଖାଳ ଭାତ, ଲେମ୍ବୁ, ଏଠି ହେଉଛି ଲଙ୍କା ଆଉ ରସୁଣ। ଜିଜୁ ଖାଇକି ସେ ତାଙ୍କର ଯାଇଛନ୍ତି, ମୁଁ ଏବେ ଆରମ୍ଭ କରୁଛି ଖାଇବା। ତ ଆସନ୍ତୁ ଖାଇବା। ତ ଫ୍ରେଣ୍ଡସ୍ ଆସନ୍ତୁ ଖାଇବା, ପଖାଳ ଭାତ, ମାଛ ଭଜା, ବିହନ ଟିକେ, ମାଛ ତରକାରୀ ହେଇସାରିଲାଣି। ଆଜି ଶିଳରେ ବାଟିକି ବନେଇଛି, ଆଗରୁ ଶିଳ ବାଟି ମାଛ ତରକାରୀ ବନେଇନି। ଆମେ ତାକୁ ଆମେ ଅଛି ଯାଇନି ବି ଯାଇ ସବୁଦିନ ଶୋଇଛି। ଆକ୍ଚୁଆଲି ନା ସଟରଡେ ବ୍ଲଗ୍ କ୍ଲୋଜ୍ ହେଇନି, କ'ଣ ପାଇଁ କହିଲେ କାଲି ପାର୍ଲର ଯାଇଥିଲି ସନ୍ଧ୍ୟାବେଳେ ଇଭିନିଂରେ, ତ ଆସିଲା ବେଳକୁ ପ୍ରିନ୍ସକୁ କିଟୁ ଖେଳୁଥିଲେ, କେମିତି କିଟୁର ହାତଟା ମୋଡ଼ି ହେଇଗଲା ଯେ ତ ଏତେ କାନ୍ଦିଛି ଯେ ମୁଁ ଜଷ୍ଟ ଆସିଛି ସାଙ୍ଗେ ସାଙ୍ଗେ ତାର ହେଇଛି। ବାହାରେ ମୋ ଯା ମାନେ ମୋ ଶାଶୁ ସବୁ ଧରିକି ତାକୁ ଠିଆ ହେଲେ, ଆମେ ସମସ୍ତେ ଘରେ କାନ୍ଦି ପକେଇଲେ, ଭାବିଲୁ ଆମେ ତା ହାତ ଭାଙ୍ଗିଗଲା। କୁହନ୍ତିନି ଛୁଆ ଯେଉଁ କଷ୍ଟ ପାଇଛି, ମୁଁ ବି ବୋହୁ ଆସିକି କାନ୍ଦିଲି। ତାକୁ ଦେଖେଇଦେଲା ହାତଟା ପୁରା ରାଇଟ୍ ହ୍ୟାଣ୍ଡଟା ପୁରା ଝୁଲିକି ଥିଲା ଫ୍ରେଣ୍ଡସ୍। କଷ୍ଟ ମୋତେ କାଲି ଲାଗିଲି, ମୁଁ ରାତିରେ ତା କଥା ଭାବିଲି ଆଉ ଶୋଇପାରିଲିନି। ମୁଁ ଆମର ଜାଣିଥିବେ ଯେଉଁମାନେ, ଏବେ ବି ଭାବିଲେ କଷ୍ଟ ଲାଗୁଛି। ତ ଜାଣିଥିବେ ଯିଏ ମା ସେ ନିଶ୍ଚୟ ଜାଣିଥିବେ ଛୁଆର କଷ୍ଟ ଲାଗିଲେ। କିନ୍ତୁ ମୋ ପୁଅ ଜନ୍ମ ମାନେ ତାକୁ 8 ମାସ 7 ମାସ ହେଲାଣି, 7 ମାସରେ ସେତିକି କାନ୍ଦି ନଥିବ କାଲି ଯେତେ କାନ୍ଦିଛି, ନାଳ ଲୁହ ଝାଳ କେତେ କଷ୍ଟ ସେ ପାଇଛି। ସାଙ୍ଗେ ସାଙ୍ଗେ ଜିଜୁକୁ ଫୋନ୍ କଲୁ, ମୋ ମିଷ୍ଟରକୁ ଫୋନ୍ କରାଗଲା, ସେ ଆସିଲେ। ମୋତେ ମାନେ ମୋତେ ଦେଖିଲାକୁ ଆହୁରି କାନ୍ଦିଲା। ତାପରେ ଧୀରେ ଧୀରେ ନିଜେ ନର୍ମାଲ ହେଲା, ତା ହାତ ଧୀରେ ଧୀରେ ଭଲ ହେଲା। ଆଜି ନେଇଥାନ୍ତୁ ସକାଳେ ମେଡ଼ିକାଲ, ମୋତେ ବର୍ଷା ହେଲା। ତାପରେ ମିଷ୍ଟର କହିଲେ ନାଇଁ ତ ଭଲ ହେଇଯାଇଛି ହାତ, ଆଉ କ'ଣ ମିଛରେ ଏଇ ସମୟରେ ବି କରୋନା ସମୟରେ ଛୁଆଙ୍କୁ ବି ନେବା କଥା ନୁହେଁ। ବୋଲେ କ'ଣ ଦେଖିବା 2 ଦିନ ପରେ ଯିବା। ଆଉ ତ ଏବେ ବାବା ଆମର ପୁଣି ସକାଳେ ଯେଉଁ ଖାଇଲା ସବୁ ବାନ୍ତି, କାନ୍ଦି କାନ୍ଦି ସବୁ ବାନ୍ତି କରିଦେଲା। ସେଟା ଆଉ ଥରେ ଜଷ୍ଟ ତାକୁ କହିଲି, ମୁଁ ଏବେ ଜାଣିଛି କେତେବେଳେ କାଲି 11ଟା ହେଲାଣି ଖାଉଛି। ତା ଦେହ ଟିକେ ଭଲ ଅଛି, ଶୋଇଛି। ପ୍ରିନ୍ସ ତ ଖାଇବନି, ସେ ଦହିବରା ଖାଇଛି, ମୁଁ ଏବେ ଖାଉଛି। ଦେଖନ୍ତୁ ଅବସ୍ଥା, ଯେଉଁ କଷ୍ଟ କାଲି ହେଇଛି, ଭାବିଲେ ମୋ ହାତ ଗଲା। ଏବେ ଭାତ ବସିଛି, ତାପରେ ରାନ୍ଧିଦେଲି ଜିଜୁ ପାଇଁ, ମୋ ପାଇଁ ଅଳ୍ପ ସଜ ପଖାଳ ଖାଇବ ନା, ଆଉ ଭାତ ଫାତ ଅଛି, ଶାଗ କରିବା, ଆଉ କ'ଣ କରିବି ଦେଖିବି ଆପଣଙ୍କୁ। ମାଛ ତରକାରୀ ହେଇସାରିଲାଣି। ଆମର ତ ମାଛ ହେଲା ମାନେ ଆକ୍ଚୁଆଲି ୱେଡନେସଡେ ଫ୍ରାଇଡେ ତ ଗଣେଶ ପୂଜା ଗଲା, ୱେଡନେସଡେ ଆଉ ସଣ୍ଡେ ଏଥର ଆଇଁଷ ହେଇନଥିଲା, ନିଜକୁ ଟାଇମ୍ ହେଲାନି। ବନ୍ଧୁ ମାଛ ଆଣିଛନ୍ତି ତ ଖାଇଲା। ଭେଣ୍ଡି ଖାଇବ? ତା ବାପାକୁ ଦେଖିଲେ ତା ମନଟା ପୁରା ଖୁସି। କ'ଣ ପାଇଛି ତା ବାପାଠୁ କେଜାଣି। ମମି ଦିନ ଯାକ ରଖୁଛି ନା ରେ ପୁଅ? ମମି ରାତି ଅନିଦ୍ରା ହବ, ମୋ ବାପାକୁ ଦେଖିଲେ ମୁଁ ଦାନ୍ତ ନେବି। ଅଳ୍ପ ସମୟ ଦେଖୁଛି ନା। ଥାଉ ଥାଉ ଥାଉ, ମୁଁ ନେଇଯିବି, ପଇସା ତମେ ଯାଅ। ଥାଉ ଥାଉ, ମୁଁ ନେଇ। ଆସନ୍ତୁ ଫ୍ରେଣ୍ଡସ୍ ଲଞ୍ଚ କରିବା। ଶାଗ, ଘାଣ୍ଟିଆ ଶାଗ, ମାଛ ତରକାରୀ, ମାଛ ଝୋଳ, ଏଇଟା ଭଜା ମାଛ ଆଉ ଭେଣ୍ଡି ଭଜା। ଆସନ୍ତୁ ଲଞ୍ଚ କରିବା। ସେତେବେଳେ ମୋ ଝିଆରୀ, ମୋ ଶାଶୁ ମାନେ ସବୁ ଖାଉଥିଲେ, ଦେଖିଥିଲି। ଆସନ୍ତୁ ଆମେମାନେ ଲଞ୍ଚ କରିବା। ସେତେ ଭାତ ମୁଁ ଖାଉନି, ଆମେମାନେ ମିଶିକି ଖାଉଛୁ, ନହେଲେ ଭାବିବେ କେତେ ଭାତ। ଶିଳରେ ବାଟିକି ତରକାରୀ କରୁଛି, ମସ୍ତ ଟେଷ୍ଟ ଲାଗୁଛି। ଝୋଳଟା କେମିତି ଲାଗୁଛି? ମସ୍ତ ହେଇନି? ଜିଜୁର ଖାଲି ମୁହଁଟା ଦେଖେଇ ପାରିବି, ଆଉ କିଛି ଦେଖେଇ ପାରିବିନି। ବିହଣ୍ଡା ମାକୁ ଖଣ୍ଡେ ଦେଇଦେଲେ, ଆଉ ଟିକେ ମୁଁ ଖାଇଦେଲି।
ଛୋଟଟେ ବି ଅଣ୍ଡା ହେଇଥିଲା। ମା ତ ଅଳ୍ପ ଖାଉଛନ୍ତି, ପିସ୍ଟେ ଜମା ଖାଇଲେ, କହିଲେ ଖାଇବିନି। ଏ ଝୋଳରୁ ପିସ୍ଟେ ଖାଇଲେ, ଭଜାରୁ ଟିକେ।
ବନ୍ଦ ଅଛି ନା।
କହିଲି ବୋଲି ତ କହୁଥିଲେ ମତେ ମୂଳରୁ ମାଛ ଦେଇନି। ଏ ଘରେ ଥିବ, ହେଇ ଘରେ ଥିବ, ଦେଖ ଷ୍ଟଡିରୁ ପୁଅ ପଡିଯିବ, ପୁଅ ଦୋଳିରେ ବସେଇ ଦେଇକି ନେଇଯିବ। ଯା ଯା ଯା।
ବାନ୍ଧିକି।
ଏ ପ୍ରିନ୍ସ ଆଇଲୁ ଧନ। ଫ୍ରେଣ୍ଡ, ଶିଳବଟା ସତରେ ବଢିଆ। ଜିଜୁଙ୍କୁ ପଚାରି କହିବେ କେମିତି ଲାଗୁଛି। ପୁରା ମସ୍ତ ଲାଗୁଛି, ଯେମିତି ପୁସ୍ତକ ବି ହେଲା ନାହିଁ, ବଢିଆ ଲାଗୁନି। ଆଉ ଚିକେନ ହବାର ଥିଲା ପ୍ରିନ୍ସ ପାଇଁ, ହେଲେ ଛୋଟ ଛୁଆ ଟାଇମ୍ ହଉନି। ବୋଲେ ପ୍ରିନ୍ସ ବି ଗଲା ସେପଟେ ଖାଇଦେଇକି ଆଇଲା। ମାନେ ଯୋଉ ଗଣେଶ ପୂଜା ହଉଛି ଭୋଜି ଦେଖେଇଥିଲି, ସେଇଠି ଖାଇଲା ପୁଅ। ଆଉ ତ ସବୁ ଆପଣମାନେ ଦେଖୁଥିବେ ନା ରେସିପି କ'ଣ ଦେଖିବି, ସବୁବେଳେ ଦେଖୁଛି। ବନ୍ଧୁ ମାଛ ବଢ଼ିଆ ଟେଷ୍ଟ ଲାଗୁଛି। ଦିନେ ଶିଳରେ ବାଟି ଚିକେନ ଭଳିଆ ଚିକେନ ପୋଡ଼ା। କ୍ୟାମେରାରେ ଜିଜୁଙ୍କର ରିଭ୍ୟୁ ଦେଖନ୍ତୁ। ମାଛ ଝୋଳ କେମିତି ହେଇଛି? ଶିଳବଟା ହାତରେ ଦେଖିଦିଅ, ବଢ଼ିଆ ହେଇଛି।
ଭଲ ଆସନ୍ତୁ ଫ୍ରେଣ୍ଡ, ଖାଇବା।
ଖାଇବା ମାଛ ଜିଜୁଙ୍କର ପ୍ରିୟ ହେଉଛି ମାଛ। ମଟନ ଚିକେନ ଯାହା ଦେବେ, କିନ୍ତୁ ଜିଜୁ ବାଛିବେ ମାଛ। ବୋଧେ ଆମ ଘରେ ପ୍ରାୟ ମାଛ ହଉଥିବ ଦେଖୁଥିବେ। ଚିକେନ ବି ହୁଏ ପ୍ରିନ୍ସ ପାଇଁ। ମୁଁ ବି ଏବେ ମାଛ ପ୍ରେମୀ ହେଇଗଲିଣି। ଆଗ ନା ଚିକେନ ମାଛ ଦିଆଡ଼ୁ ହୁଏ, କିନ୍ତୁ ଏବେ କିଟୁ ହେଲା ପରେ କେତେ ଦିନ ହେଲାଣି ମୁଁ ଦିଆଡ଼କୁ। ଆପଣ ଯୋଉ ରାତିରେ ଦେଖୁଥିବେ ପ୍ରାୟ ବିରିୟାନୀ, ନାନ୍ ଏସବୁ ପ୍ରିନ୍ସ ପାଇଁ ହଉଛି। ଆମେ ଖାଉଛୁ ନା ମାଛ, କହିବ ତମେ ମାଛ ଖାଇବ, ମୁଁ କ'ଣ ଖାଇବି? ପୁଅ ଆସିଗଲା, ତାକୁ କହୁଥିଲି, ତାକୁ କହିସାରିଲେଣି, ଆସିଗଲା। ଦେଖନ୍ତୁ ସୁନ୍ଦରୀ ଆମର। ଆଉ ଖାଇବା, ଆଉ ଝିଅ ଆଉ ଖାଇବା, ଆ ଟିକେ ଆସେ। ମାଛ ଝୋଳ କେମିତି ଲାଗିଲା ପିହୁ? ମାଛ ତରକାରୀ ଆଉ ଭଜା ଟିକେ କହିଦେ ସମସ୍ତଙ୍କୁ, କେମିତି ଲାଗିଲା ମାଛ?
ବଢିଆ ଲାଗିଲା।
ଟିକେ ତ ଦେଖେଇଦେଲୁ କେମିତି ହାତରେ ଦେଖଉ। ଟେଷ୍ଟି ନା?
ଦିଟା ମୋବାଇଲ।
ପୁଅ ପାଖେ କିଏ ଅଛି? ଆଉ କେତେ କହିଲାଣି? ପୁଅ ପାଖେ କିଏ ଅଛି ଝିଅ?
अब अच्छी हो ना, मैं ठीक हो, आ जाओ।
ତୁମ कैसे?
आप मतलब घर पर कब आएगा? आप लोग से आप लोग में आप कब आएगा हम घर? मैं यहाँ हूँ।
ସେ କହିବା ମତଲବ ହଉଛି आप लोग हमारे घर कब आएंगे, ସେଟା କହୁଛି आप लोग कब आओगे हमारे घर। ଡାକୁଛି ସମସ୍ତଙ୍କୁ, ଆମ ଘରକୁ ଆସନ୍ତୁ, ଆସନ୍ତୁ। ମୋ ମମି ଚିକେନ ତରକାରୀ କରିଦେଇଥିବ, ଖାଇକି ଯିବ, ଯିବେ।
ଯିବ। ଆଉ ଯେବେ ଆସିବ ପୁଣି ଥରେ ରହିକି ଯିବ।
ଆମ ଘରେ ସବୁ ରହିବ।
ଏମିତି ହେଲେ ସବୁ ଖୁସି ରହିବେ। ଆଉ ତମେ ତ ଆସିନତା, ଆଉ କିଏ ଖୁସି ରହିବ?
ପୁଅ ପାଖେ କିଏ ଅଛି ଝିଅ?
ହଁ,
ପ୍ରିନ୍ସ ଭାଇ ରହିଲି ଫ୍ରେଣ୍ଡ।
Friends, good afternoon.
ବୁଲାରି ଥିଲା ଯେ ଥରେ ବୁଲାରି ଆସିଛି, ମନେ ଅଛି?
ଆଜି ହେଲା
ଥରେ ଗୋଟେ ଧରିକି ଘରେ ତ ଭାଗ୍ୟ ନାହିଁ, ଏମିତିଆ ସବୁ ହବ ନା।
ଆସନ୍ତୁ ଦେଖେଇବି। ଦେଖନ୍ତୁ ସୁଚି ମାମା କୁଆଡ଼େ ଖାଉଛନ୍ତି, ଆସନ୍ତୁ ଦେଖିବି।